ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ।
ଦୁନିଆର ଦୁନିଆର।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ OLX ମାଧ୍ୟମରେ ଆପଣମାନେ କିପରି ଜିନିଷକୁ କିଣାବିକା କରିପାରିବେ, ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ କିପରି ଭାବରେ କିଣାବିକା କରିପାରିବେ। ତ ସାଙ୍ଗମାନେ, କହି ରଖୁଛି, OLX ହେଉଛି ଇଣ୍ଡିଆର ଗୋଟେ ବହୁତ ବଡ଼ ଲାର୍ଜେଷ୍ଟ କମ୍ପାନୀ, ବଡ଼ କମ୍ପାନୀଟେ, ଯାହା ମାଧ୍ୟମରେ ସେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ କିଣାବିକା କରିଥାଏ। ତ ଆପଣମାନେ ଏଥିରେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ କିଣିପାରିବେ ଏବଂ ବିକ୍ରି କରିବେ। ଅନଲାଇନ୍ ମାଧ୍ୟମରେ ଆପଣ ହିଁ ଏହାକୁ ବ୍ୟବହାର କରିପାରିବେ। ଅନଲାଇନ୍ ମାର୍କେଟିଂ ତ ବହୁତ ବଢ଼ିଆ ମାର୍କେଟିଂ ହେଉଛି OLX। ତ ଚାଲନ୍ତୁ, ମୁଁ ଏହା ବିଷୟରେ ଆପଣଙ୍କୁ କହି ରଖିବି କିପରି ଭାବରେ ସେଫଲି ଆପଣ କୌଣସି ଜିନିଷ କିଣିପାରିବେ, ବିକ୍ରି କରିବେ। ଆପଣଙ୍କ ଇଚ୍ଛା ଯେକୌଣସି ଜିନିଷ ହଉ, ସମସ୍ତ ଜିନିଷର ମାନେ ସମସ୍ତ ଜିନିଷ OLXରେ ମିଳିଯାଇଥାଏ। କମ୍ ରେଟ୍ ଏବଂ ଚିପ୍ ରେଟ୍ରେ, ବହୁତ କମ୍ ରେଟ୍ରେ ବହୁତ ଭଲ ଭଲ ଜିନିଷ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଅନେକ ଟାଇମ୍ରେ ମଧ୍ୟ ଆପଣମାନଙ୍କୁ ହଇରାଣ OLX ତରଫରୁ ହେବାକୁ ପଡ଼ିଥାଏ। ତ ସେହି ବିଷୟରେ ମୁଁ ଆପଣମାନଙ୍କୁ ଆଜି ବୁଝାଇ ଦେବି କିପରି ଭାବରେ OLX ବ୍ୟବହାର କଲେ ଆପଣ ହଇରାଣ ହେବେ ନାହିଁ। ଚାଲନ୍ତୁ ଦେଖିବା ଏହି ଆପ୍ଲିକେସନକୁ କିପରି ବ୍ୟବହାର କରାଯାଏ, ଆପଣମାନଙ୍କୁ ମୁଁ କହି ରଖିବି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ବର୍ତ୍ତମାନ OLX। ଦେଖନ୍ତୁ, OLX ଆପଣ ଦେଖିପାରୁଥିବେ। OLX ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ପଳାନ୍ତୁ, ନହେଲେ ଗୁଗଲରେ ସିମ୍ପଲ୍ ସେ ସର୍ଚ୍ଚ କରନ୍ତୁ ଗୁଗଲ ପ୍ଲେ ଷ୍ଟୋରରେ OLX, ତ ଡାଉନଲୋଡ଼ କରିବେ। ସାଙ୍ଗମାନେ, ଏଥିରେ ଆପଣ ତିନିଟି ମାଧ୍ୟମରେ ଲଗ୍ଇନ୍ କରିପାରିବେ। ତ ଫୋନ୍ ନମ୍ବର ଏବଂ ମେଲ୍ ID ଏବଂ ଫେସବୁକ୍। ମୁଁ ଫୋନ୍ ନମ୍ବର ମାଧ୍ୟମରେ ମୋ ଆକାଉଣ୍ଟ ଲଗ୍ଇନ୍ କରିନିଅନ୍ତି। ଆପଣ ମଧ୍ୟ ଯେକୌଣସି ଟାଇପ୍ରେ ଚାହିଁବେ ଲଗ୍ଇନ୍ କରିପାରିବେ। ତ ଫୋନ୍ ନମ୍ବରଟି ବହୁତ ସୁବିଧା, ଆପଣ ଫୋନ୍ ନମ୍ବର ମାଧ୍ୟମରେ କରିନିଅନ୍ତୁ। ନମ୍ବର ସିଧା ଟାଇପ୍ କରିନିଅନ୍ତୁ ଏବଂ ଗେଟ୍ ଉପରେ କ୍ଲିକ୍ କରିନିଅନ୍ତୁ, OTP ଉପରେ କ୍ଲିକ୍ କରିନିଅନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ବାସ୍, ଆପଣଙ୍କ ଲଗ୍ଇନ୍ ହୋଇଗଲା। ଗୋଟେ OTP ଆସିବ, ସାଙ୍ଗେ ସାଙ୍ଗେ ଲଗ୍ଇନ୍ ହେଇଯିବେ, ଯେକୌଣସି ନମ୍ବର ହଉ। ଓକେ, ତାପରେ ଗେଟ୍ ଇଟ୍ ଉପରେ କ୍ଲିକ୍ କରିନେଉଛି। ଗେଟ୍ ଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅନେକ ଗୁଡ଼ିଏ ଆପ୍ଲିକେସନ୍, ସରି, ଆପ୍ଲିକେସନ୍ କହିଦେଉଛି, ଭୁଲ ହେଉଛି ସାଙ୍ଗେ ସାଙ୍ଗେ। ତ ଅନେକ ଗୁଡ଼ିଏ ପ୍ରଡ଼କ୍ଟ ଦେଖିବାକୁ ମିଳିବ, ସେକେଣ୍ଡ ହ୍ୟାଣ୍ଡ ପ୍ରଡ଼କ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଅନେକ ଗୁଡ଼ିଏ ବି ମଧ୍ୟ ନୂଆ ପ୍ରଡ଼କ୍ଟ ଏଥର ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ଆମେ ସେକେଣ୍ଡ ହ୍ୟାଣ୍ଡ ପ୍ରଡ଼କ୍ଟ ଦେଖୁଛେ। ଦେଖନ୍ତୁ, ଗୋଟେ ସାଇକେଲ ବି ବିକା ହେଉଛି, ଦେଖନ୍ତୁ, ମାତ୍ର 1000 ଟଙ୍କାରେ। ଦେଖିପାରୁଥିବେ ସାଇକେଲ କ୍ୱାଲିଟି କ'ଣ ଅଛି, କଲର୍ ଫଲର୍ ଟିକେ ଭଲ ଲାଗୁଛି ମୋତେ। ଏହିପରି ଭାବରେ ଆପଣ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଏହି ସାଇଟ୍ରୁ କିଣିପାରିବେ। ତଳକୁ ତଳକୁ ଯିବେ, ଆପଣଙ୍କ ଏରିଆର ପାଖ ଜାଗା ଅନୁସାରେ ଆପଣ କିଣିପାରିବେ। ଅନେକ ଗୁଡ଼ିଏ କ୍ୟାଟେଗୋରୀ ଅଛି, ଉପରେ ସିଲେକ୍ଟ କରିପାରିବେ, ଯେମିତି ମୋବାଇଲ ହେଉ, ଗାଡ଼ି ହେଉ ବା ଘରର କିଛି କିଚେନ୍ ଜିନିଷ ହେଉ, ଯେକୌଣସି ଜିନିଷ। ଉପରେ ଦେଖିନିଅନ୍ତୁ, ଉପରେ ଆପଣଙ୍କୁ ଦେଖେଇ ଦେଉଛି। ଉପରେ ଆପଣଙ୍କ ମେନ୍ ଜିନିଷ ହେଉଛି ଉପରେ ଯେଉଁଟା ଆପଣଙ୍କ ଲୋକେସନ୍। ଆପଣ ଯେକୌଣସି ଜାଗାରେ ରହୁଛନ୍ତି, ସେ ମାନେ ତାର ଲୋକେସନ୍ ଆପଣ ସଠିକ୍ ଭାବରେ ଦିଅନ୍ତୁ। ଲୋକେସନ୍ ଦେବା ତ ଆପଣଙ୍କ ପାଖ ଏରିଆରେ ଯାହା ବି ବିକ୍ରି ହେଉଛି ଆପଣଙ୍କୁ ଦେଖେଇ ଦିଆଯିବ ସବୁଠାରୁ ପାଖ ଏରିଆରେ। ତ ଯେମିତି ମୁଁ ମୋ ପାଖ ଏରିଆର ଡାଇରେକ୍ଟ ଆପଣ ଚାହିଁବେ, ତଳେ ବି ଲୋକେସନ୍ ଅଛି, ଲୋକେସନ୍ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଡାଇରେକ୍ଟ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠାରେ ଲୋକେସନ୍ ଦେଇପାରିବେ। ତ ନହେଲେ ନଚେତ୍ ଆପଣଙ୍କ ପାଖ ଏରିଆର କିଛି ବଡ଼ ସହର ବା କିଛି ପପୁଲାର ଜାଗା ନାଁ ବି ଏଠି ଲେଖିପାରିଲେ ଆସିବ ଭାରି। ତ ବାସ୍, ସେଠି ନାଁ ଦେଇ ସାରିଲା ପରେ ଆପଣ ଏଠି ସିଲେକ୍ଟ କରିପାରିବେ ଯେକୌଣସି କ୍ୟାଟେଗୋରୀ। ଦେଖନ୍ତୁ, ମୋବାଇଲ ମୁଁ କ୍ୟାଟେଗୋରୀ ସିଲେକ୍ଟ କରିନେଉଛି। ମୁଁ ଧର ଗୋଟେ ମୋବାଇଲ କିଣିବାକୁ ଚାହୁଁଛି, ତ ଭଲ ମୋବାଇଲ ମୋ ପାଇଁ କ'ଣ ଅଛି, ମୋବାଇଲ କ୍ୟାଟେଗୋରୀ ସିଲେକ୍ଟ କରିନେଲି ଏବଂ ଭିତରକୁ ତଳକୁ ମୁଁ ଯାଉଛି। ଦେଖନ୍ତୁ, 5 କିଲୋମିଟର ଭିତରେ ଆପଣମାନେ ଦେଖାଉଛି ମୋତେ କ'ଣ କ'ଣ ମୋବାଇଲ ଅଛି। ଦେଖିପାରୁଥିବେ, ଅନେକ ଗୁଡ଼ିଏ ଅଧିକ ଦାମର ମୋବାଇଲ ଅଛି, ମୁଁ କମ୍ ଦାମୀ। ଏଠି ଦେଖିପାରୁଥିବେ ଗୋଟେ ରେଡ଼ମି ସାଙ୍ଗ, ଗୋଟେ MI phone ଅଛି, ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, MI phone 5000 ଟଙ୍କା କିଏ ଗୋଟେ ଆଡ଼ଭର୍ଟାଇଜ୍ ଦେଇଛି। ସାଙ୍ଗକୁ ଭାଇ ହଇରାଣ ହେବେ, ଏ ଭାଇ ଜଣଙ୍କ ହଇରାଣ ହେବେ। ମୁଁ ତ ବାସ୍ ଆଡ଼ଭର୍ଟାଇଜ୍ ପାଇଁ, ଶିଖିବା ପାଇଁ ଆପଣଙ୍କୁ ଭିଡ଼ିଓଟି କରୁଛି, ତାଙ୍କୁ ହଇରାଣ ଟିକେ କରେ। ଓକେ ଫ୍ରେଣ୍ଡ, ସରି ଫ୍ରେଣ୍ଡ, ଭାଇ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି କ୍ଷମା କରିଦେବେ। ଓକେ, ଦେଖିପାରିଲେ 5000 ଟଙ୍କା ମୋବାଇଲ, ମୋବାଇଲ ନାଁ ମଧ୍ୟ ଲେଖିନାହାନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଫଟୋ। ଓକେ ଭାଇ, ଏଇଟା ହେଉଛି ରେଡ଼ମି 3S mobile. ଏଇ ମୋବାଇଲକି ଆମେ 5000 ଟଙ୍କା ଭାଇ ଦେଇଛନ୍ତି, ଆମେ କିପରି ଭାବରେ କମ୍ ରେଟ୍ରେ ଏଇ ମୋବାଇଲକି କିଣିବା? ତ ମୁଁ ଚାଲନ୍ତୁ ଦେଖାଇ ଦେଉଛି। ଚାଟିଂ, ମୁଁ ଚାଟ୍ ଲେଖା ହେଇଛି ତଳେ, ଚାଟ୍ ଉପରେ କ୍ଲିକ୍ କରିନେଉଛି। ଏବେ ତଳେ ଦେଖିପାରୁଥିବେ ଚାଟ୍ ଲେଖା ହେଇଛି, ଚାଟ୍ ଉପରେ କ୍ଲିକ୍ କରିଦେଉଛି। ଭାଇ ମଧ୍ୟ ଅନେକ ଗୁଡ଼ିଏ ତାଙ୍କ ମୋବାଇଲର ଫଟୋ ଦେଇଦେଇଛନ୍ତି। ତ ଚାଟିଂ ଉପରେ କ୍ଲିକ୍ କରିନେଉଛି। ଭାଇ ଦେଇଛନ୍ତି 5000 ଟଙ୍କା, ଆମେ ତାଙ୍କୁ ଚାଟିଂ କରିକି ଲେଖିକି ପଠେଇବା। ଧର 4000 ଟଙ୍କା, ଆମେ 4000 ଟଙ୍କା ଭାଇକି ମାଗିବା, ମୋବାଇଲ 4000 ଟଙ୍କା ଆମକୁ ଦିଅନ୍ତୁ ବୋଲିକା। ତ ଆପଣ ଯେତିକି ଟଙ୍କା ଆପଣ ଖୁସି ଚାହୁଁଛନ୍ତି ଦେବାକୁ, ତ ଏଠାରେ ଲେଖିକି ପଠାଇବେ। ଯଦି ଭାଇ ରାଜି ଥିବେ, ସେ ଭାଇ ଜଣଙ୍କ ରାଜି ଥିବେ ସେତିକି ଟଙ୍କାରେ ଆମକୁ ମୋବାଇଲ ଦେବାକୁ, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ସାଙ୍ଗରେ କଣ୍ଟାକ୍ଟ କରିବେ ଏବଂ ଚାଟିଂ କରିବେ। ନଚେତ ତାଙ୍କର ବି ସେ କିଛି ରେଟ୍ ଆପଣଙ୍କୁ କହିବେ। ତ ଆମେ 4000 ଟଙ୍କା ପଠାଇ ଦେଇଛେ, ମୁଁ ତାଙ୍କୁ ଫୋନ୍ ନମ୍ବର ରିକ୍ୱେଷ୍ଟ କରିଦେଇଛି। ଏହିପରି ଭାବରେ ଆପଣମାନେ ଚାଟିଂ କରିପାରିବେ। ଯଦି 4000 ଟଙ୍କା ସେ ରାଜି ହେବେ, ନିଶ୍ଚିତ ଭାବରେ ଆମକୁ ଫୋନ୍ ନମ୍ବର ଦେବେ। ସାଙ୍ଗମାନେ, ଏହି ମୋବାଇଲର ପ୍ରାଇସ୍ ମୁଁ କହିଦେଉଛି। ମୁଁ ଜାଣିଛି ଏ ମୋବାଇଲର ପ୍ରାଇସ୍ ହେଉଛି ପାଖାପାଖି 7000 ଟଙ୍କା, ପୁରାପୁରି 7000 ଟଙ୍କା। ଆପଣ ଯେଉଁ ମୋବାଇଲ କିଣୁଛନ୍ତି ତାର ପ୍ରାଇସ୍ ପ୍ରଥମେ ଗୁଗଲରେ ଚେକ୍ କରନ୍ତୁ ଏବଂ ଅନଲାଇନ୍ ସାଇଟ୍ ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ଆପଣମାନେ ଚେକ୍ କରିକି ତାପରେ ଚାଟ୍ କରନ୍ତୁ। ଭାଇ ଦେଖନ୍ତୁ, ମେସେଜ୍ କରିଦେଲା ଆମ ପାଖକୁ ନଗଦ, ଯେଉଁ ପଠେଇଥିଲି ମେସେଜଟା, 4000 ଟଙ୍କା ଭାଇ ରାଜି ଅଛନ୍ତି। ଦେଖନ୍ତୁ, ନମ୍ବର ତାଙ୍କର ସେ ଦେଇଦେଇଛନ୍ତି, ରାଜି ଅଛନ୍ତି ଭାଇ, ଆମକୁ ତାଙ୍କ ନମ୍ବର ପଠେଇ ଦେଲେ। ତ ଆପଣମାନେ ଏହିପରି ଭାବରେ ଚାଟିଂ କରିକି ନମ୍ବର ଆଣିପାରିବେ ଏବଂ ତାଙ୍କ ସାଙ୍ଗରେ କଥା ହେଇକି ଯେତେବେଳେ କଥା ହେବେ ଫାଇନାଲ୍ କରନ୍ତୁ ତାଙ୍କ ସାଙ୍ଗରେ ମୋବାଇଲ କେତେ ଦିନ ହେଲେ, ବିଲ୍, ମୋବାଇଲ ବିଲ୍, ବକ୍ସ, ଚାର୍ଜର ସବୁ ଅଛି ନା ନାହିଁ, ମୋବାଇଲର କଣ୍ଡିସନ୍ କ'ଣ ଅଛି, ମୋବାଇଲ କେତେ ଦିନ ଚଲେଇଲେଣି ଏବଂ ମୋବାଇଲର ପ୍ରୋବ୍ଲେମ୍ କ'ଣ, ସବୁ କଥା ପଚାରିଲା ପରେ ଆପଣ ତାଙ୍କୁ ତା ପ୍ଲେସ୍ କୁହନ୍ତୁ, କେଉଁ ଜାଗାରେ ଦେଖା କରିବେ ଏବଂ ଫାଇନାଲ୍ ପ୍ରାଇସ୍ କୁହନ୍ତୁ। ସବୁ କଥା କଥା ହେଇସାରିବା ପରେ ତାଙ୍କ ସାଙ୍ଗରେ ଯାଇ କଣ୍ଟାକ୍ଟ କରନ୍ତୁ, ମୋବାଇଲ ଆଣନ୍ତୁ।
ତ ସେଲ୍, ମୁଁ ସାଙ୍ଗମାନେ ସେଲ୍ ବିଷୟରେ ଦେଖାଇ ଦେଉଛି, ଆପଣ କୌଣସି ପୁରୁଣା ଜିନିଷ ବିକ୍ରି କରିବେ କେମିତି। ଯେମିତି ମୁଁ ଗୋଟେ ମୋବାଇଲ କିପରି ବିକ୍ରି କରିବି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋ ମୋବାଇଲରେ କିଛି ଫଟୋ ଅଛି, ମୋବାଇଲରେ ଫଟୋ ମୁଁ ଉଠେଇକି ରଖିଥିଲି। ତ ମୋବାଇଲରେ ଫଟୋ ଅଛି, ମୁଁ ଗୋଟେ ମୋବାଇଲକୁ ସିଲେକ୍ଟ କରିନେଉଛି, ଗୋଟେ ଫଟୋକୁ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କଲା ପରେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିଦେଉଛି ଏବଂ ରେଟ୍ ଦେବାକୁ ଚାହୁଁଛି। ତ ଆପଣ ଯେକୌଣସି ମୋବାଇଲ ବିକୁଛନ୍ତି, ଯେମିତି ମୋ ମୋବାଇଲ ଧର ମୁଁ ଗୋଟେ ସେମିତି ସିମ୍ପଲ୍ ସେ ଆପଣଙ୍କୁ ଦେଖାଉଛି, ମୋ ମୋବାଇଲ 5000 ଟଙ୍କା ବିକିବାକୁ ଚାହୁଁଛି, ତ ମୁଁ 5500 ଟଙ୍କାରେ ରେଟ୍ ଦେଉଛି, କାରଣ ମୁଁ ଯିଏ କିଣିବ ମୁଁ ତାଠୁ ହୁଏତ 500 ଟଙ୍କା କାଟିକି ବା ସିଏ ନିଶ୍ଚିତ ଭାବରେ 500 ଟଙ୍କା ମୁଁ କମେଇକି ଦେବେ। 5500 ଟଙ୍କା ମୁଁ ଏଠି ରେଟ୍ ଦେଉଛି। 5000 ଟଙ୍କା ମୋର ବିକ୍ରି ହେଇଗଲେ ମୋତେ ଖୁସି ମିଳିବ। ଆପଣ ସେ ଅନୁସାରେ ପ୍ରାଇସ୍ ଦେବେ, ଯେତିକି ଟଙ୍କାରେ ବିକା ହେବ ସେତିକି ଟଙ୍କାରୁ ଅଧିକ ପ୍ରାଇସ୍ ଦେବେ। 5000 ଦେଲା ପରେ ଦେଖନ୍ତୁ, ଆଡ଼୍ ପୋଷ୍ଟ ଉପରେ କ୍ଲିକ୍ କରିଦେବା ଏବଂ ଏହାପରେ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ଆପଣମାନଙ୍କୁ କୁହାଯାଇଛି, କ୍ୟାଟେଗୋରୀ ସିଲେକ୍ଟ କରିନେବେ। ତ ମୋବାଇଲ ଉପରେ ମୁଁ କ୍ଲିକ୍ କରିନେଉଛି। ଆପଣ ଯେକୌଣସି କ୍ୟାଟେଗୋରୀ ସିଲେକ୍ଟ କରିବେ। ଆପଣ ଯଦି ଗାଡ଼ି ବିକୁଛନ୍ତି ବା ଅଲଗା ଅଲଗା କିଚେନ୍ ଜିନିଷ କିଛି ବିକୁଛନ୍ତି, ତ ସେଇ ଅନୁସାରେ କ୍ୟାଟେଗୋରୀ ସିଲେକ୍ଟ କରିବେ। ମୋର ତ ମୋବାଇଲ ଉପରେ ସିଲେକ୍ଟ କରିନେଉଛି। ମୋବାଇଲ ସିଲେକ୍ଟ କଲା ପରେ ଆପଣମାନେ ପଚାରିଦେବ, ଆପଣଙ୍କ ସେଇଟା ହେଉଛି ମୋବାଇଲ ନା ମୋବାଇଲ ଟ୍ୟାବଲେଟ୍ ନା ମୋବାଇଲର କିଛି ପ୍ରଡ଼କ୍ଟ ବା ଆକ୍ସେସରିଜ୍, ଚାର୍ଜର ହେଇଛି। ମୋର ତ ଏଇଟା ମୋବାଇଲ ଉପରେ ସିଲେକ୍ଟ କରିନେଲି ଏବଂ ତାପରେ ସିଲେକ୍ଟ କରିନେବେ ଆପଣଙ୍କର କେଉଁ ବ୍ରାଣ୍ଡ। ତ ମୋର ମୋବାଇଲ ହେଉଛି ଏମ୍ଆଇ ବ୍ରାଣ୍ଡ, ତ ଏମ୍ଆଇ ସିଲେକ୍ଟ କରିନେଲି। ଆପଣ ଯେକୌଣସି ଜିନିଷ ଆଡ଼୍ କରି ଏହି ପ୍ରୋସେସିଂ କରିବାକୁ ପଡ଼ିବ। ଡିସ୍କ୍ରିପ୍ସନ୍ରେ ଆପଣ କ'ଣ ଲେଖିବେ? ଡିସ୍କ୍ରିପ୍ସନ୍ ଲେଖିବେ ଆପଣଙ୍କ ମୋବାଇଲ କେତେ ଦିନ ହେଲାଣି, କେଉଁ ମୋବାଇଲ, ମୋବାଇଲ ବିଷୟରେ କିଛି ମାନେ କିଛି ଖରାପ ଅଛି କି ଭଲ ଅଛି, ତାର କ'ଣ କ'ଣ ଅଛି ମୋବାଇଲର କିଛି ପ୍ରଡ଼କ୍ଟ, ଚାର୍ଜର, ବିଲ୍, ବକ୍ସ, ୱାରେଣ୍ଟି କ'ଣ କ'ଣ ଅଛି ସବୁ ମୋବାଇଲ ସବୁ ଆପଣ ଡିଟେଲ୍ସ ଦେଇଦେବେ। ତ ସବୁ ଦେଲା ପରେ ଆପଣ ତଳେ ପୁଣି ଆଡ଼୍ କରିବାକୁ ପଡ଼ିବ ଲୋକେସନ୍, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ବିକ୍ରି କରିବାକୁ ଚାହୁଁଛନ୍ତି, ତ ଲୋକେସନ୍ ଆପଣ ନିଶ୍ଚିତ ଦେଇଦେବେ। ତ ପାଖରେ କିଛି ଗୋଟେ ଭଲ ପପୁଲାର ଜାଗା ନାଁ ଦେଇଦେବେ ବା କିଛି ସିଟି ନାଁ ଦେଇଦିଅନ୍ତୁ। ଦେଇସାରିଲା ପରେ ପୋଷ୍ଟ your add ଲେଖା ହେଇଛି ତଳେ, ଆପଣ ଦେଖିପାରୁଥିବେ। ପୋଷ୍ଟ your add ଉପରେ କ୍ଲିକ୍ କରିନେବେ। ପୋଷ୍ଟ your add ଉପରେ କ୍ଲିକ୍ କଲା ମାତ୍ରେ ଆପଣ ମାନେ ଯେଉଁ ପ୍ରଡ଼କ୍ଟ ପୋଷ୍ଟ ହେଇଗଲା OLXରେ, ତା ମାଧ୍ୟମରେ ପୋଷ୍ଟ ହେଇଗଲା ମାତ୍ରେ ଆପଣଙ୍କ ପ୍ରଡ଼କ୍ଟକୁ ସମସ୍ତେ ଦେଖିପାରିବେ। ଯେତେ ଜଣ ବି OLX ଚଲାଉଛନ୍ତି ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଏହାକୁ ଏଥିପାଇଁ ଆପଣଙ୍କୁ 10 ମିନିଟ୍ ସମୟ ମାଗିଥିବ OLX, କାରଣ ସେ ରିଭ୍ୟୁ କଲା ପରେ ଆପଣଙ୍କ ପୋଷ୍ଟକୁ ପବ୍ଲିକ୍ କରିନେବ। ବା ସାଙ୍ଗମାନେ, ସବୁ ତ ଜାଣିଲା ଆପଣ କିପରି କିଣା ହେବ, ବିକ୍ରି ହେବ ଏବଂ କିପରି କିଣିଲା ବେଳେ ସେଫ୍ଟି ମୋଡ଼।
ସାଙ୍ଗମାନେ, ମୁଁ କହି ରଖୁଛି, OLXର କିଛି ସେଫ୍ଟି ମୋଡ଼, ଯାହା ମାଧ୍ୟମରେ ଆପଣ ପ୍ରଡ଼କ୍ଟ ମାନେ ଯେଉଁ ଜିନିଷ କିଣୁଛନ୍ତି କିପରି ଭଲ ପ୍ରଡ଼କ୍ଟ କିଣିବେ। ତ ସବୁବେଳେ ସାଙ୍ଗମାନେ ଚେଷ୍ଟା କରନ୍ତୁ ଯେ ଭଲ ବ୍ରାଣ୍ଡର ଜିନିଷ କିଣିବାକୁ। ବହୁତ ଜିନିଷ OLXରେ ମିଳିଥାଏ, ଡୁପ୍ଲିକେଟ୍ ଜିନିଷ ମଧ୍ୟ OLXରେ ବିକ୍ରି କରାଯାଇଥାଏ। ଆପଣ ଯେତେବେଳେ ଜିନିଷ କିଣୁଛନ୍ତି, ଯାଉଛନ୍ତି କାହା ପାଖକୁ, ତ ଗୋଟେ ପବ୍ଲିକ୍ ପ୍ଲେସ୍ରେ ହିଁ ଆପଣ ଦେଖା କରନ୍ତୁ। ଯେଉଁ ଜାଗାରେ ଅଧିକ ଲୋକ ଥିବେ ସେ ଜାଗାରେ ଦେଖା କରନ୍ତୁ, କାରଣ ନହେଲେ ଆପଣଙ୍କ ସାଙ୍ଗରେ ଧୋକା ହେଇପାରେ, ଆପଣଙ୍କଠୁ ଚୋରି ଚାରି ଲୁଟ୍ ଲାଟ କିଛି ହୋଇପାରେ। ତ ପବ୍ଲିକ୍ ପ୍ଲେସ୍ରେ ଦେଖା କରନ୍ତୁ, ସେଇଟା ସବୁଠୁ ମେନ୍ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ହେଉଛି, ଯେଉଁଟା ଆପଣ ଯେଉଁ ଜିନିଷ କିଣୁଛନ୍ତି, ପ୍ରଥମେ ଅଧଘଣ୍ଟା ତାକୁ କି ଘଣ୍ଟାଏ ଚଲେଇଲା ପରେ ବା ବ୍ୟବହାର କଲା ପରେ ଦେଖନ୍ତୁ ଜିନିଷର କେଉଁଠି ଖରାପ ଅଛି, କ'ଣ ଅଛି, ତାପରେ ହିଁ କିଣନ୍ତୁ। ଫୋନ୍ରେ କଥା ହୁଅନ୍ତୁ, ଭଲସେ କଥା ହୁଅନ୍ତୁ, ତାଙ୍କୁ ପଚାରନ୍ତୁ, ଠିକ୍ ସେ ଜିନିଷ ବିଷୟରେ ପଚାରନ୍ତୁ ଏବଂ ତା ଡିଟେଲ୍ସ ଆଣନ୍ତୁ ଏବଂ ଯେକୌଣସି ଜିନିଷ କିଣୁଛନ୍ତି ତାର ବିଲ୍, ବକ୍ସ ଯାହା ବି ଅଛି ଡକ୍ୟୁମେଣ୍ଟ ସେ ଜିନିଷର ସବୁବେଳେ ଆଣିବାକୁ ଚେଷ୍ଟା କରନ୍ତୁ। ତ ଏହା ମାଧ୍ୟମରେ ଆପଣ ସେଫ୍ଟି ଭାବରେ ଆପଣ ଜିନିଷକୁ ମାନେ କିଣିପାରିବେ, ଯାହା ମାଧ୍ୟମରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ।
ସାଙ୍ଗମାନେ, ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ଯଦି OLX ବିଷୟରେ ଅଧିକ କିଛି ଜାଣିବାର ଅଛି ତ ଆମକୁ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓ OLX ଉପରେ ବନେଇଦେବୁ, କ'ଣ ଜାଣିବାର ଅଛି OLX ବିଷୟରେ। ତ ବାଏ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ନିଶ୍ଚିତ କରିବେ। ତ ସବସ୍କ୍ରାଇବ୍ ମେନ୍ ପଏଣ୍ଟ ହେଉଛି ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଯଦି ସେ ଆପଣମାନେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିପାରିବେ। ବାଏ ଫ୍ରେଣ୍ଡ, ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଗୋଟେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।